କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁହୁଣ୍ଡା ପଞ୍ଚାୟତ ସ୍ଥିତ କୋଠପଦା ସିନିୟର ସିଟିଜେନ୍ କ୍ଲବ ପକ୍ଷରୁ ବିଶ୍ୱ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ବରିଷ୍ଠ ନାଗରିକ ମଞ୍ଚ ସଭାପତି କୈଳାସ ଚନ୍ଦ୍ର ବଳବନ୍ତରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ କବି ଡକ୍ଟର ନାରାୟଣ ମୁଦୁଲି ଯୋଗଦେଇ ବିଶ୍ୱ ବରିଷ୍ଠ ଦିବସ ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ଅନୁଷ୍ଠାନର ସମ୍ପାଦକ ରତ୍ନାକର ମହାନ୍ତି, ରାଧାନାଥ ରାଉତ, ସୁଜାତା ମୁଦୁଲି ପ୍ରମୁଖ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ଶିକ୍ଷକ ନେତା ମଥୁରାନନ୍ଦ ସାମଲ, ଚନ୍ଦ୍ରଭାନୁ ଆଚାର୍ଯ୍ୟ, ସମାଜସେବୀ ରାମଚନ୍ଦ୍ର ମହାପାତ୍ର, ନିରଞ୍ଜନ ଓଝା, ରବୀନ୍ଦ୍ର ରାଉତ, ପ୍ରଭାକର ଦାସ, ନଟବର ନାୟକ, ଗଣକବି ବୈଷ୍ଣବ ପାଣି, ତାଲିମ କେନ୍ଦ୍ର ଅଧ୍ୟକ୍ଷ ନରହରି ସେନାପତି ପ୍ରମୁଖ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଅନୁଷ୍ଠାନର ସହ ସମ୍ପାଦକ ଅଲେଖ ଚନ୍ଦ୍ର ଦାସ ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ କାହ୍ନୁଚରଣ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ବରିଷ୍ଠ ନାଗରିକ ଗୋପୀନାଥ ଓଝାଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଏ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ହେଉଛି ରତ୍ନାକର ମହାନ୍ତି। ଏ ଅନୁଷ୍ଠାନ ଆରମ୍ଭ ଦିନରୁ ମୁଁ ଏହାର ସମ୍ପାଦକ ରୂପେ ଦାୟିତ୍ୱ ନିର୍ବାହ କରି ଆସୁଅଛି ଏବଂ ଏହି ଅନୁଷ୍ଠାନଟି ଆମେ ଆରମ୍ଭ କରିବାର ଉଦ୍ଦେଶ୍ୟ ହେଲା, ବରିଷ୍ଠ ନାଗରିକମାନେ ଯେଉଁ ବିଭିନ୍ନ ସାମାଜିକ, ଅର୍ଥନୈତିକ, ରାଜନୈତିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାକୁ କିଭଳି ଆମେ ଦୂର କରିପାରିବୁ, ପ୍ରଶାସନିକ ଏବଂ ସରକାରୀ ସ୍ତରରେ କିଭଳି ଭାବରେ ସମାଧାନ କରାଯାଇପାରିବ, ତା ପାଇଁ ମଧ୍ୟ ଉଦ୍ୟମ ଅବ୍ୟାହତ ରଖିଛୁ ଏବଂ ଏଇଟା ଆମର ଏହି କାର୍ଯ୍ୟକ୍ରମ ସବୁ ବର୍ଷ ଚାଲି ଆସୁଅଛି।
ମୁଁ ଶ୍ରୀ କୈଳାସ ଚନ୍ଦ୍ର ବଳବନ୍ତରାୟ। ଆଜି ବିଶ୍ୱ ବରିଷ୍ଠ ନାଗରିକ ଦିବସ। ଏଥିପାଇଁ ବରିଷ୍ଠ ଲୋକମାନଙ୍କୁ ବା ବୟସ୍କ ଲୋକମାନଙ୍କୁ କିଭଳି ସମ୍ମାନିତ କରାଯିବ, ସବୁ ପ୍ରକାର ସୁଯୋଗ ପାଇବେ, ସେଥିପାଇଁ ପରିକଳ୍ପନା କରାଯାଇକରି ପୃଥିବୀ ସାରା ଏ ଦିନଟି ପାଳନ କରାଯାଉଛି। ଆମେ ମାହାଙ୍ଗାରେ ମଧ୍ୟ ଗୋଟିଏ ସିନିୟର ସିଟିଜେନ୍ କ୍ଲବ୍ କରିଛୁ। ମୁଁ ତା'ର ସଭାପତି ଅଛି। ଆମେ ଅନ୍ୟମାନଙ୍କୁ ନେଇ, ଆମର ବରିଷ୍ଠ ଲୋକମାନଙ୍କୁ ନେଇକରି ଏ ସଂଗଠନଟି ଆଗେଇ ଚାଲିଛି।
ମୁଁ ନାରାୟଣ ମୁଦୁଲି, ମହାମହିମ ରାଜ୍ୟପାଳ ଗଣେଶୀ ଲାଲଙ୍କର ହିନ୍ଦୀ ଅଫିସର। ଆଜି ହେଉଛି ପବିତ୍ର ବରିଷ୍ଠ ନାଗରିକ ଦିବସ। ଏ ଦିବସର ପ୍ରାସଙ୍ଗିକତାକୁ ମୋ ଗାଁର ଏ ଅନୁଷ୍ଠାନ ବରିଷ୍ଠ ନାଗରିକ ମଞ୍ଚ ମାହାଙ୍ଗା କ୍ଲବ ମାହାଙ୍ଗା ଯେଉଁ ଭାବରେ ଆୟୋଜନ କରିଛି ଆଉ ସଚେତନତା ସୃଷ୍ଟି କରି ଭାରତବର୍ଷକୁ ଦିଗ୍ଦର୍ଶନ ଦେବାର ଯେଉଁ ପ୍ରଚେଷ୍ଟା କରୁଛି, ସେଥିପାଇଁ ମୁଁ ଅତ୍ୟନ୍ତ ଖୁସି ଏବଂ ଅନୁଷ୍ଠାନର ସମସ୍ତ ସଦସ୍ୟମାନଙ୍କୁ, ବରିଷ୍ଠ ନାଗରିକମାନଙ୍କୁ ବଧେଇ ଜଣାଉଛି। ଆଜିର ପ୍ରାସଙ୍ଗିକ ବିଷୟ ହେଉଛି ଯେ ବରିଷ୍ଠ ନାଗରିକମାନେ ଯଦି ସଚେତନ ନ ହେବେ, ନିଜ ଅଧିକାର ପ୍ରତି ନିଜ ଶିବାର ନିଜେ ନ ଜାଣିବେ, ତାହେଲେ ତାକୁ ସରକାରଠୁ ଆରମ୍ଭ କରି ପାରିବାରିକ ସ୍ତରରେ ବହୁ ଗଞ୍ଜଣା, ବହୁ ଅସୁବିଧା, ବହୁ ବହୁ ପ୍ରକାର ଦୁର୍ବ୍ୟବହାର ସହିବାକୁ ପଡ଼ିବ। ତେଣୁ ସେମାନେ ସଚେତନ ହୁଅନ୍ତୁ, ତାଙ୍କର ଅଧିକାର ଯାହା ଆମକୁ ସମ୍ବିଧାନ ଦେଇଛି ତାକୁ ପାଇବାର ଅଧିକାର ରଖନ୍ତୁ, ସାବ୍ୟସ୍ତ କରନ୍ତୁ, ତେବେ ସୁନ୍ଦର ବିଶ୍ୱଟି ତିଆରି କରିବାରେ ବୃଦ୍ଧମାନଙ୍କର, ବରିଷ୍ଠ ନାଗରିକମାନଙ୍କ ଭୂମିକା।